ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଆଜିର ରାଶିଫଳ ସହ ଆଜି ଦିନର ମହତ୍ଵ କଣ ରହିଛି ସେ ବିଷୟରେ ଆସନ୍ତୁ ଜାଣିବା। ଆଜି ହେଉଛି 2019 ମସିହା ଅପ୍ରେଲ ମାସ 3 ତାରିଖ, ବୁଧବାର, ମୀନ ମାସ 20 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ଆଜି ଦିନରେ ବାଇଗଣ ଆଉ ବିରି ଜାତୀୟ ଖାଦ୍ୟ ନ ଖାଇଲେ ବହୁତ ଭଲ, କାରଣ ଶରୀର ସୁସ୍ଥ ରହିବ। ମିଥୁନ ଆଉ ମୀନ ରାଶିର ଆଜି ଘାତ ଚନ୍ଦ୍ର, କର୍କଟ ରାଶିର ଆଜି ଘାତ ବାର। ଏଇ ରାଶିର ବ୍ୟକ୍ତିମାନେ ଦୂର ଯାତ୍ରା ନ କରିବା ଉଚିତ, କୌଣସି ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଉଚିତ। ତେବେ ଆଜି ଯାତ୍ରା ପାଇଁ ଶୁଭ ମୁହୂର୍ତ୍ତ ହେଉଛି ପ୍ରାତଃ 5ଟା 42 ମିନିଟରୁ 7ଟା 20 ମିନିଟ, ଦିବା 9ଟା 47 ମିନିଟରୁ 11ଟା 25 ମିନିଟ, ଦିବା 1ଟା 52 ମିନିଟରୁ 5ଟା 8 ମିନିଟ, ସନ୍ଧ୍ୟା 6ଟା 43 ମିନିଟରୁ ରାତି 10ଟା 38 ମିନିଟ। ଏବଂ ଆଜି ହେଉଛି ଶରଣ ପଞ୍ଚକ। ଏହି ଶରଣ ପଞ୍ଚକରେ ତୃଣ କାଷ୍ଠ ଛେଦନ ନିଷେଧ, ଶିବ ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା। ତେବେ ବର୍ତ୍ତମାନ ଜାଣିବା ମେଷ ରାଶି ଠାରୁ ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କେମିତି କଟିବ ସେ ବିଷୟରେ ଆସନ୍ତୁ ଜାଣିବା। ମେଷ ରାଶି, ଅନେକ ସମସ୍ୟାର ସମାଧାନ ହେଇ ପରିବାରରେ ହସ ଖୁସିର ବାତାବରଣ ଖେଳିଯିବ। ଯାତ୍ରା ଫଳରେ ଉତ୍ସାହିତ ହେବେ, ଗୃହ ଉପକରଣ କ୍ରୟ କରିବେ। ପ୍ରତିକାର ସ୍ୱରୂପ ଗାଈକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ବୃଷ ରାଶି, ପ୍ରବାସ ଓ ଯାତ୍ରାରେ ଲାଭବାନ ହେବେ। ବରିଷ୍ଠ ବ୍ୟକ୍ତି ଉଚ୍ଚାଧିକାରୀଙ୍କ ସହ ସମ୍ବନ୍ଧ ଦୃଢ଼ୀଭୂତ ହେବ। ପରିବାର ହିତ ପାଇଁ ଅଧିକ ଖର୍ଚ୍ଚାନ୍ତ ହେଇପାରନ୍ତି। ପ୍ରତିକାର ସ୍ୱରୂପ ଅସହାୟଙ୍କର ସେବା କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ମିଥୁନ ରାଶି, ଆନୁଷ୍ଠାନିକ କ୍ଷେତ୍ରରେ ସମ୍ମାନ ଲାଭ, ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଅତି ଭଲ ସମ୍ପର୍କ ଥିବା ବନ୍ଧୁଙ୍କ ଠାରୁ ଆର୍ଥିକ ସାହାଯ୍ୟ ମିଳିବ। ଶିକ୍ଷା କ୍ଷେତ୍ରରେ ଅନୁକୂଳ ପରିସ୍ଥିତି ଦେଖାଦେବ। ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। କର୍କଟ ରାଶି, ବ୍ୟବସାୟ ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତି ସହଯୋଗୀମାନଙ୍କର ସାହାଯ୍ୟ ମନୋବଳକୁ ବଢ଼େଇ ଦେବ। ସନ୍ତାନର ସୁଖବର ଶୁଣି ଆଜି ଖୁସି ହେବେ। ଗାଈକି କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ସିଂହ ରାଶି, ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲି ମୋକଦ୍ଦମାରେ ଆଜି ସମାଧାନ ହେଇଯିବ। ଜମି ଜାଗା, ବାସଗୃହ, ଯାନବାହନ ଆଜି କ୍ରୟ କରିବାର ସୁବିଧା ମଧ୍ୟ ପାଇବେ। ପ୍ରତିକାର ସ୍ୱରୂପ ଗାଈକି କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। କନ୍ୟା ରାଶି, ନୂତନ ବ୍ୟବସାୟର ଯୋଜନା କରିପାରନ୍ତି। ପ୍ରେମ ସମ୍ବନ୍ଧ ଦାମ୍ପତ୍ୟ ଜୀବନରେ ମଧୁରତା ସୃଷ୍ଟି ହେବ। ମହିଳାମାନେ ପରିବାରରେ ସୁଖ ଶାନ୍ତିର ବାତାବରଣ ବଜାୟ ରଖିବେ। ଭୋକିଲା ଲୋକକୁ ସାହାଯ୍ୟ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ତୁଳା ରାଶି, ଜନସେବାରେ ନିଜକୁ ନିୟୋଜିତ କରିବେ। ଉଚ୍ଚ ଶିକ୍ଷା ପାଇଁ ସୁଯୋଗ ପାଇବେ। କ୍ରୋଧ ନିୟନ୍ତ୍ରଣ ନ ରଖିଲେ ଅନେକ କ୍ଷତି ମଧ୍ୟ ସହିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଷଣ୍ଢକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ବିଛା ରାଶି, ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବେ। ଅଚାନକ ଧନପ୍ରାପ୍ତି, ବ୍ୟବସାୟିକ ବିସ୍ତାର, ଜାଗା ଜମି, ଉଚ୍ଚସ୍ତରୀୟ ବାହନ ମଧ୍ୟ କ୍ରୟ କରିପାରନ୍ତି। ପ୍ରତିକାର ସ୍ୱରୂପ ଅସହାୟଙ୍କର ସେବା କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ଧନୁ ରାଶି, ଅନେକ ସମସ୍ୟାର ସମାଧାନ କରିପାରିବେ। ଆମୋଦ ପ୍ରମୋଦ ମନୋରଞ୍ଜନ କାର୍ଯ୍ୟରେ ଯୋଗ ଦେବେ। ଆର୍ଥିକ ଉନ୍ନତି ଫଳରେ ଚିନ୍ତା କରିଥିବା କାର୍ଯ୍ୟ ଠିକ ସମୟରେ ପୂରଣ ହେଇପାରିବ। ପ୍ରତିକାର ସ୍ୱରୂପ ଗାଈକି କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ମକର ରାଶି, ଜାଗା ଜମି ଗୃହ ସମ୍ବନ୍ଧୀୟ ସମସ୍ୟା ସହଜରେ ସମାଧାନ ହେଇଯିବ। ସନ୍ତାନ ପକ୍ଷର ଚିନ୍ତା ଦୂର ହେଇଯିବ। ପାରିବାରିକ ବାତାବରଣ ସୁଖଦପୂର୍ଣ୍ଣ ରହିବ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଇବେ। ବନ୍ଧୁ ମିତ୍ର ଆର୍ଥିକ ସାହାଯ୍ୟ କରିବେ। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। କଠିନ କାର୍ଯ୍ୟ ସହଜରେ ସମାଧାନ ହେଇଯାଇପାରିବ। ଗାଈକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ମୀନ ରାଶି, କର୍ମ ବ୍ୟବସାୟ ସମ୍ବନ୍ଧିତ ଯାତ୍ରା କରିବାକୁ ପଡ଼ିପାରେ। ନୂତନ ଯୋଜନା ପାଇଁ ଆଜି ଉତ୍ସାହ ବୃଦ୍ଧି ପାଇବ। ଶତ୍ରୁ ବିରୋଧୀମାନେ ଅପଦସ୍ଥ ହେବେ। ପ୍ରତିକାର ସ୍ୱରୂପ ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ମହତ୍ଵ ଏବଂ 12ଟି ରାଶିର ରାଶିଫଳ ସମ୍ବନ୍ଧରେ ଆଲୋଚନା କଲେ। ଆସନ୍ତା ଅଧ୍ୟାୟରେ ପୁନରାୟ ଆପଣମାନଙ୍କ ସହିତ ଦେଖା ହବ।
ସେ ପର୍ଯ୍ୟନ୍ତ ରହୁଛି। ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ, ଆପଣମାନଙ୍କର ଦିନଟି ସୁଖରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।